ଅମ୍ବାନୀଙ୍କୁ ପଛରେ ପକାଇ ଦେଶର ଏକ ନମ୍ବର ଧନୀ ହେଲେ ଅଦାନୀ। ତେବେ ଏସିଆର ଧନୀ ବ୍ୟକ୍ତି ହେଉଛନ୍ତି ଅଦାନୀ। ଫୋର୍ବସ ରିଅଲ ଟାଇମ୍ ବିଲିୟନିୟର୍ସ ତାଲିକା ଅନୁସାରେ ଗୌତମ ଅଦାନୀ 90 ବିଲିୟନ ଡଲାର ସହ ବିଶ୍ୱର 10 ଜଣ ଧନୀ ବ୍ୟକ୍ତିଙ୍କ ତାଲିକାରେ ଦଶମ ସ୍ଥାନରେ ରହିଛନ୍ତି। ସେହିପରି ମୁକେଶ ଅମ୍ବାନୀ 89 ବିଲିୟନ ଡଲାର ସହ 11 ନମ୍ବର ସ୍ଥାନରେ ରହିଛନ୍ତି। ତେଣୁ ଏସିଆର ସବୁଠୁ ଧନୀ ବ୍ୟକ୍ତି ଭାବେ ଅଦାନୀ ଆଡ୍ଡା ଜମାଇଥିବା ବେଳେ ଅମ୍ବାନୀ ରହିଛନ୍ତି ଦ୍ୱିତୀୟ ସ୍ଥାନରେ। ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ଭାବେ ଏଲନ୍ ମସ୍କ 223.3 ବିଲିୟନ ଡଲାର ସହ ନିଜ ସ୍ଥାନ ସୁରକ୍ଷିତ ରଖିଛନ୍ତି। ଆମାଜନ ମାଲିକ ଜେଫ୍ ବେଜୋସଙ୍କ ସ୍ଥାନ ଖସି ତୃତୀୟକୁ ଚାଲିଆସିଛି। ବେଜୋସଙ୍କ ପାଖରେ ରହିଛି 164.8 billion dollar। Bernard Arnault and family 193.6 billion dollar ସହ ଦ୍ୱିତୀୟ ଧନୀ ବ୍ୟକ୍ତି ହୋଇଛନ୍ତି ଏବଂ ଫେସବୁକ୍ ପ୍ରତିଷ୍ଠାତା ମାର୍କ ଜୁକରବର୍ଗଙ୍କ ସମ୍ପତ୍ତି 26% କମ୍ ହେବା ଯୋଗୁଁ ବିଶ୍ୱର ଧନୀ ତାଲିକାରେ 12 ନମ୍ବର ସ୍ଥାନରେ ରହିଛନ୍ତି ମାର୍କ। ମାର୍କଙ୍କ ମୋଟ ସମ୍ପତ୍ତି 84.08 ବିଲିୟନ ଡଲାର ରହିଛି। ଅମ୍ବାନୀଙ୍କୁ ପଛରେ ପକାଇ ଦେଶର ଏକ ନମ୍ବର ଧନୀ ହେଲେ ଅଦାନୀ। ତେବେ ଏସିଆର ଧନୀ ବ୍ୟକ୍ତି ହେଉଛନ୍ତି ଅଦାନୀ। ଫୋର୍ବସ ରିଅଲ ଟାଇମ୍ ବିଲିୟନିୟର୍ସ ତାଲିକା ଅନୁସାରେ ଗୌତମ ଅଦାନୀ 90 ବିଲିୟନ ଡଲାର ସହ ବିଶ୍ୱର 10 ଜଣ ଧନୀ ବ୍ୟକ୍ତିଙ୍କ ତାଲିକାରେ ଦଶମ ସ୍ଥାନରେ ରହିଛନ୍ତି। ସେହିପରି ମୁକେଶ ଅମ୍ବାନୀ 89 ବିଲିୟନ ଡଲାର ସହ 11 ନମ୍ବର ସ୍ଥାନରେ ରହିଛନ୍ତି। ତେଣୁ ଏସିଆର ସବୁଠୁ ଧନୀ ବ୍ୟକ୍ତି ଭାବେ ଅଦାନୀ ଆଡ୍ଡା ଜମାଇଥିବା ବେଳେ ଅମ୍ବାନୀ ରହିଛନ୍ତି ଦ୍ୱିତୀୟ ସ୍ଥାନରେ। ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ଭାବେ ଏଲନ୍ ମସ୍କ 223.3 ବିଲିୟନ ଡଲାର ସହ ନିଜ ସ୍ଥାନ ସୁରକ୍ଷିତ ରଖିଛନ୍ତି। ଆମାଜନ ମାଲିକ ଜେଫ୍ ବେଜୋସଙ୍କ ସ୍ଥାନ ଖସି ତୃତୀୟକୁ ଚାଲିଆସିଛି। ବେଜୋସଙ୍କ ପାଖରେ ରହିଛି 164.8 billion dollar। Bernard Arnault and family 193.6 billion dollar ସହ ଦ୍ୱିତୀୟ ଧନୀ ବ୍ୟକ୍ତି ହୋଇଛନ୍ତି ଏବଂ ଫେସବୁକ୍ ପ୍ରତିଷ୍ଠାତା ମାର୍କ ଜୁକରବର୍ଗଙ୍କ ସମ୍ପତ୍ତି 26% କମ୍ ହେବା ଯୋଗୁଁ ବିଶ୍ୱର ଧନୀ ତାଲିକାରେ 12 ନମ୍ବର ସ୍ଥାନରେ ରହିଛନ୍ତି ମାର୍କ। ମାର୍କଙ୍କ ମୋଟ ସମ୍ପତ୍ତି 84.08 ବିଲିୟନ ଡଲାର ରହିଛି।